ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆଜି ହେଉଛି ପବିତ୍ର ରଥଯାତ୍ରା ଆଣ୍ଡ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ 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 ଶୁଭକାମନା ଜଣାଉଛି। ଆଣ୍ଡ ଆଜି ଭିଡ଼ିଓଟା ବହୁତ ହି ଖାସ୍ ହେବାକୁ ଯାଉଛି। କ'ଣ ପାଇଁ ନା ଏଠି ଆମର ରଥଯାତ୍ରା ଧୁମଧାମରେ ପାଳନ ହୁଏ ଆଣ୍ଡ ଆପଣମାନଙ୍କୁ ତାର ଭ୍ୟୁ ଦେଖେଇବି। ଆଣ୍ଡ ବହୁତ ହି ସୁନ୍ଦର ରଥ ଆସେ, ଭଗବାନ ବିଜେ ହୁଅନ୍ତି ସେଥିରେ, ତାଙ୍କ ମାଉସୀ ମାଙ୍କ ମନ୍ଦିରରେ ବିଜେ ହୁଅନ୍ତି ଆଣ୍ଡ 9 ଦିନ ପୂଜା ପାଆନ୍ତି। ତାପରେ ବାହୁଡ଼ା ଦିନ ସେ ଅଧା ବାଟ ଯାଇ ସେଠି ସୁନାବେଶ ଆଣ୍ଡ ଏକାଦଶୀ ପରେ ତା ପରଦିନ ସେ ନିଜ ଗୃହକୁ ଫେରିଯାଆନ୍ତି। ସୋ ଏଇଟାକୁ ପୁରୀରେ ନୀଳାଦ୍ରି ବିଜେ ବୋଲି କୁହାଯାଏ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣମାନଙ୍କୁ ରଥଯାତ୍ରା ପୁରା ଦେଖେଇବି। ସୋ ଚାଲନ୍ତୁ, ଓକେ। ଗାଇସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଆମ ରଥ ପାଖକୁ ଆଣ୍ଡ ଜଗନ୍ନାଥଙ୍କର ଦର୍ଶନ କରିବି। ସୋ ଚାଲନ୍ତୁ ଯିବା, ଆସନ୍ତୁ। ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ ଆଣ୍ଡ ଆପଣମାନେ ଆସ୍କା ରଥଯାତ୍ରା ଓ ଜଗନ୍ନାଥଙ୍କର ଦର୍ଶନ କରିଥିବେ।
ଆଣ୍ଡ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖିଥାନ୍ତୁ, ଏତିକି ମୋ ପ୍ରାର୍ଥନା। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ସ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ସୋ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।